ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ତାତିରେ ରେକର୍ଡ କରିଛି ରାଜଧାନୀ ଭୁବନେଶ୍ୱର। ଗତକାଲି ଭୁବନେଶ୍ୱର ତାପମାତ୍ରା 44.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। କେବଳ ରାଜ୍ୟ କି ଦେଶରେ ନୁହେଁ, ଯେ ଦେଖିବା ସବୁଠି ବର୍ତ୍ତମାନ ତାତି ଆଉ ତାତି ଦେଖିବାକୁ ମିଳିଛି। ଉତ୍ତପ୍ତ ସହର ଭାବରେ ଭୁବନେଶ୍ୱର ମଧ୍ୟ ପରିଗଣିତ ହୋଇଛି, ଯାହା ସର୍ବକାଳୀନ ରେକର୍ଡ ବୋଲି କହିଛି ପାଣିପାଗ ବିଭାଗ। ଏହା ବ୍ୟତୀତ ରାଜ୍ୟର 13ଟି ସହରର ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିଲା। ସବୁଠି ଅସହ୍ୟ ଗରମରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ତାତି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫଳରେ ଏବେ ତାତିରୁ ନିସ୍ତାର ମିଳିବା ସମ୍ଭାବନା କମ୍। ରାଉରକେଲାରେ ବର୍ତ୍ତମାନ ତାତି କିଭଳି ରହିଛି ବା ଗ୍ରୀଷ୍ମର ପ୍ରଭାବ କେତେ ଅଧିକ ରହିଛି, ସେ ବାବଦରେ ଅଧିକ ଅପଡେଟ୍ ପାଇଁ ପବନ ତିୱାରୀ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ପବନ, ଯେ ଦେଖିବା ଲଗାତାର ଭାବରେ ଗ୍ରୀଷ୍ମ ପ୍ରବାହ ବଢ଼ୁଛି ଏବଂ ଗତକାଲି ମଧ୍ୟ ସବୁ ଅଞ୍ଚଳରେ ପ୍ରାୟତଃ ତାତି ଅଧିକା ଦେଖିବାକୁ ମିଳିଥିଲା। ଆଜି କ'ଣ ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଲାଣି?
ଦେଖନ୍ତୁ ରଶ୍ମିରଞ୍ଜନ, ଗତକାଲି ସୁନ୍ଦରଗଡ଼ ଜିଲ୍ଲାର ଟେମ୍ପରେଚର 40 ଡିଗ୍ରୀ ପାର କରିଥିଲା ଏବଂ ଆଜି ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତେଣୁକରି କେଉଁଠି ନା କେଉଁଠି ଆଜି ମଧ୍ୟ ଖରା ତାର ପ୍ରକୋପ ଦେଖାଇବ ଏବଂ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇସାରିଛି। ଆମେ ଟିକେ ଭିଜୁଆଲ୍ସ ଦେଖାଇବା। ଆମେ ଆମ୍ବେଦକର ଛକରେ ଅଛୁ ରଶ୍ମି, ଏବଂ କହିବା ପାଇଁ ଚାହିଁବି ଯଦି ଧୀରେ ଧୀରେ ଦିନ ଯେମିତି ଗଡ଼ିବ, ଖରାର ତାପମାତ୍ରା ମଧ୍ୟ ଧୀରେ ଧୀରେ ବଢ଼ିବା ଦେଖାଯାଉଛି। ଏବଂ ଗତ 2 ଦିନ ହେଲା ଏଇ ଖରା ଏବଂ ତାତି ଯେହେତୁ ଜୋର ଜୋର ବଢ଼ିଛି, ତେଣୁକରି ଯେଉଁମାନେ ଜନଜୀବନ ଅସ୍ତବ୍ୟସ୍ତ ହେଇଛି, ଯେଉଁମାନେ ଯିବା ଆସିବା କରନ୍ତି ଦିନ ତମାମ ବା ଯେଉଁମାନେ କାମ କରନ୍ତି, ଯେଉଁମାନେ ସେମାନେ ଘରୁ ବାହାରିବା ପାଇଁ ମଧ୍ୟ ମୁସ୍କିଲ ହେଇଛି। କେଉଁଠି ନା କେଉଁଠି ଯେହେତୁ ଏପ୍ରିଲ ଆଜି 1 ତାରିଖ, ତେଣୁକରି ଧୀରେ ଧୀରେ ଖରା ତାପମାତ୍ରା ବଢ଼ିବ। ଏବଂ ରଶ୍ମି, କହିବା ପାଇଁ ଚାହିଁବି, ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ପାହାଡ଼ିଆ ଅଞ୍ଚଳ, ତେଣୁକରି ପାହାଡ଼ିଆ ଅଞ୍ଚଳରେ ଆପଣଙ୍କର ବର୍ଷା ମଧ୍ୟ ଜୋର ହୋଇଥାଏ, ସେହିପରି ଶୀତ ମଧ୍ୟ ଅଧିକ ଅନୁଭୂତ ହୋଇଥାଏ ଏବଂ ଯେହେତୁ ଖରା ଦିନ ଆସିଲେ ଖରା ମଧ୍ୟ ଅନୁଭୂତ ବେଶୀ ହୋଇଥାଏ। ଇଏ ହେଲା ପ୍ରଥମ କାରଣ ପାହାଡ଼ିଆ ଅଞ୍ଚଳ। ଏବଂ ଦ୍ୱିତୀୟ କାରଣଟି ହେଉଛି ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ କମ୍ପାନୀ ଛୋଟ ବଡ଼ ବହୁତ ଗୁଡ଼ିଏ କମ୍ପାନୀ ଅଛି। ଏବଂ ରାଉରକେଲା କଥା ଯଦି କହିବି, ରାଉରକେଲାରେ ମଧ୍ୟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି। ୟା ବ୍ୟତୀତ ବିଭିନ୍ନ ଛୋଟ ବଡ଼ କାରଖାନା ମଧ୍ୟ ରହିଛି, ଯାହାଫଳରେ କି ଆପଣଙ୍କର ତାପମାତ୍ରା ଅଧିକ ଅନୁଭୂତ ହୋଇଥାଏ। ଏବଂ ଯାହା ପାଣିପାଗ ବିଭାଗ ଆକଳନ କରୁଛି ଯେ ଆଜି ମଧ୍ୟ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଏବଂ ଏ ଅରେଞ୍ଜ ୱାର୍ଣ୍ଣିଂ ଆଜି ପାଇଁ ଅଛି। ଏବଂ ଆଜି ସନ୍ଧ୍ୟାରେ ପୁଣି ଯେତେବେଳେ ବୁଲେଟିନ୍ ଆସିବ ପାଣିପାଗ ବିଭାଗର, ତାପରେ ମଧ୍ୟ ପୁଣି ଜଣାପଡ଼ିବ ଯେ ଆସନ୍ତାକାଲି ପାଗ କିପରି ରହିବ। କିନ୍ତୁ କେଉଁଠି ନା କେଉଁଠି ଯେଉଁ ଗ୍ରୀଷ୍ମ ପ୍ରବାହ ଯେଉଁ ଆରମ୍ଭ ହୋଇଛି ଆଜିଠାରୁ, କେଉଁଠି ନା କେଉଁଠି ଲୋକମାନଙ୍କୁ ଚିନ୍ତାରେ ପକାଇଛି। ଏବଂ ଯେଉଁମାନେ ଦିନ ମଜୁରିଆ ବା ଯେଉଁମାନେ ଘରୁ ବାହାରକୁ ବାହାରନ୍ତି, ବାହାରେ କାମ କରନ୍ତି ବା ସ୍କୁଲ ପିଲାଙ୍କ କଥା ବା କୁହନ୍ତୁ ବା ଅନ୍ୟ ଯେଉଁମାନେ ବି ରହିଲେ, ଯେଉଁମାନେ ଘରୁ ବାହାରକୁ ବାହାରୁଛନ୍ତି, 11ଟା ପରଠାରୁ ଖରା ତାତି ମଧ୍ୟ ଧୀରେ ଧୀରେ ବଢ଼ୁଛି ରଶ୍ମି।
ପବନ, କହିପାରିବା ଯେହେତୁ ଲଗାତାର ଭାବରେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି, ତେଣୁ ସ୍ଥାନୀୟ ପ୍ରଶାସନ ତରଫରୁ ଅଂଶୁଘାତ ନେଇ ମଧ୍ୟ ଆଶଙ୍କା ଯେହେତୁ ରହୁଛି, କୌଣସି ସତର୍କ କରାଯାଉଛି କି ଲୋକଙ୍କୁ ଘରୁ ନ ବାହାରିବା ପାଇଁ?
ନିଶ୍ଚିତ ରୂପରେ ଆମେ ଏ ନେଇ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ଥିଲା ଯେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତମାମ ପ୍ରସ୍ତୁତି ହେଇଛି। ଯଦି କୌଣସି ପ୍ରକାର ସନଷ୍ଟ୍ରୋକ୍ ବା ଅଂଶୁଘାତ ଜନିତ ଯଦି କିଛି କେସ୍ ଆସେ, ତାହେଲେ ଆରଜିଏଚ୍ ମଧ୍ୟ ପୁରା ପ୍ରସ୍ତୁତ ହେଇକି ରହିଛି। ଏବଂ ଅନ୍ୟ ପକ୍ଷରେ ଆଜି ବା କାଲି ଭିତରେ ଆଉ ଏକ ବୈଠକ ମଧ୍ୟ ବସିବ ଏବଂ ତମାମ ବିଷୟକୁ ନେଇକି ଆଲୋଚନା ମଧ୍ୟ ହେବ, କିପରି ଭାବରେ ଅଂଶୁଘାତକୁ ନେଇକି ବଞ୍ଚାଯାଇପାରିବ, ତାଠୁ କିପରି ତା ସହିତ କେମିତି ମୁକାବିଲା କରାଯାଇପାରିବ। ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଅଛି ରଶ୍ମିରଞ୍ଜନ।
ବିଲକୁଲ, ଗତକାଲି ମଧ୍ୟ ରାଉରକେଲାରେ 40 ଡିଗ୍ରୀ ଉପରେ ତାପମାତ୍ରା ଥିଲା ଏବଂ ଆଜି ମଧ୍ୟ ସକାଳୁ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପବନ ତିୱାରୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।